କେବେ ଏଇଟା ଭାବିଛନ୍ତି, ଆମେ ଖାଉ ତ ଏତେ ଗୁଡ଼େ ଆଉ ଏକ୍ସରସାଇଜରେ ଆମେ ହାର୍ଡଲି 300-400 କ୍ୟାଲୋରି ବର୍ନ କରୁ, ଆଉ ବାକି ସବୁ ଯାଏ କୁଆଡ଼େ? ଚାଲନ୍ତୁ ବୁଝିବା। ଏନର୍ଜି ଆମକୁ ଗୋଟେ ରାସ୍ତାରୁ ହିଁ ମିଳେ, ସେଇଟା ହେଲା ଖାଇବାରୁ। ଫୁଡରୁ ହିଁ ଆମକୁ ଏନର୍ଜି ମିଳେ। କିନ୍ତୁ ଏନର୍ଜିକୁ ଆମେ ଚାରିଟା ଅଲଗା ଅଲଗା ରାସ୍ତାରେ ଖର୍ଚ୍ଚ କରୁ। ମାକ୍ସିମମ୍ ଏନର୍ଜି ଆମେ ଆମର ସର୍ଭାଇଭାଲ ପାଇଁ ହିଁ ୟୁଜ୍ କରୁ। ଇଭିନ୍ ଆପଣ ଦିନ ଯାକ ଶୋଇ ରହିଲେ ବି ଆମର ବ୍ରେନ୍ ଫଙ୍କସନ୍ କରୁଛି, ଆମର ହାର୍ଟ ଫଙ୍କସନ୍ କରୁଛି, ଆମର କିଡନୀ ଫଙ୍କସନ୍ କରୁଛି, ଆମର ଟେମ୍ପରେଚର ମେଣ୍ଟେନ୍ ହେଉଛି। ତ ଏଥିପାଇଁ ବି ଏନର୍ଜି ଦରକାର ହୁଏ। ତ 60% ଏନର୍ଜି ଆମେ ଆମର ସର୍ଭାଇଭାଲ ପାଇଁ ହିଁ ଖର୍ଚ୍ଚ କରିଥାଉ। ୟାକୁ ଆମେ ବେସେଲ ମେଟାବଲିକ ରେଟ୍ ବା ବିଏମଆର ବୋଲି ବି କହିଥାନ୍ତି। ଆମେ ଯାହା ବି ଖାଉ, ତାକୁ ହଜମ କରିବା ପାଇଁ ବି ଏନର୍ଜି ଦରକାର ହୁଏ। ଆଉ ଏଥିରେ 10ରୁ 15% ଏନର୍ଜି ଖର୍ଚ୍ଚ ହୁଏ। ୟାକୁ ଆମେ ଥର୍ମିକ ଇଫେକ୍ଟ ଅଫ ଫୁଡ ବି କହନ୍ତି। ଆଉ ତାପରେ ରହିଲା ଫିଜିକାଲ ଆକ୍ଟିଭିଟି। ଫିଜିକାଲ ଆକ୍ଟିଭିଟି ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟେନ୍ସନାଲ ଆଉ ଗୋଟେ ହେଲା ନନ୍ ଇଣ୍ଟେନ୍ସନାଲ। ଜିମ୍ରେ ଆମେ ଯୋଉ ଏକ୍ସରସାଇଜ କରୁଛେ, ତାକୁ ଆମେ ଇଣ୍ଟେନ୍ସନାଲ ଆକ୍ଟିଭିଟି ବୋଲି କହନ୍ତି। ଏଥିରେ ହାର୍ଡଲି 5ରୁ 10% ଏନର୍ଜି ଖର୍ଚ୍ଚ ହୁଏ। ୟାକୁ ଆମେ ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍ ବୋଲି ବି କହନ୍ତି। ଏକ୍ସରସାଇଜ ବ୍ୟତୀତ ଯେତେ ସବୁ ଅନ୍ୟ ଫିଜିକାଲ ଆକ୍ଟିଭିଟି, ଯେମିତି ଏଠି ମୁଁ କଥା କହୁଛି, ମୁଁ ହାତ ହଲଉଛି, ମୁଁ ମୋ ମୁଣ୍ଡ ହଲଉଛି, ବ୍ଲିଙ୍କ କରୁଛି, ଏଇଗୁଡ଼ା ସବୁ ନନ୍ ଇଣ୍ଟେନ୍ସନାଲ ଆକ୍ଟିଭିଟିରେ ଯାଏ। ଏଥିରେ ଆମେ 20 to 25% energy ଖର୍ଚ୍ଚ କରିଥାଉ। ୟାକୁ ଆମେ ନନ୍ ଏକ୍ସରସାଇଜ ଆକ୍ଟିଭିଟି ଥର୍ମୋଜେନେସିସ୍ ବୋଲି ବି କହିଥାଉ ବା ସର୍ଟରେ ତାକୁ ନିଟ୍ ବୋଲି ବି କହିଥାଉ।